ବାଟ କାହା ସାଙ୍ଗରେ ଯାଏ ନା ଆଜ୍ଞା? ବାଇପାସ୍ ପାଖରୁ କଚେରୀ ପର୍ଯ୍ୟନ୍ତ ରାସ୍ତା କାହା ସାଙ୍ଗରେ ଯାଏ ଆଜ୍ଞା? କିନ୍ତୁ ଅନେକ ଲୋକଙ୍କୁ ଲକ୍ଷ୍ୟ ପଥରେ ପହଞ୍ଚାଇ ଦିଏ। କାହାରି ସାଙ୍ଗରେ ସ୍ୱୟଂ ଯାଏ ନା, କିନ୍ତୁ ଏଇ ତାରି ଛାତି ଉପରେ ଚାଲି ଚାଲି ଅନେକ ଲୋକଙ୍କୁ ଲକ୍ଷ୍ୟ ପଥରେ ପହଞ୍ଚେଇছে ନା ନାହିଁ? ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ମାର୍ଗ ଭଳି ଆମେ କେତେ ଲୋକଙ୍କ ସାଙ୍ଗରେ ଯାଇନାହୁଁ, କିନ୍ତୁ କେତେ ଲୋକଙ୍କୁ ସୁନ୍ଦର ସାଙ୍ଗରେ, ସୁନ୍ଦର ଚାକିରି ସାଙ୍ଗରେ, ସୁନ୍ଦର ଜୀବନ ସାଙ୍ଗରେ, ସୁନ୍ଦର ମଣିଷ ପଣିଆ ସାଙ୍ଗରେ ଯୋଡ଼ି ଦେଇଛୁ। କେବେ କେବେ ଆମେ କାହା ସାଙ୍ଗରେ ଯାଇନୁ। ସେଥିପାଇଁ ଗୁରୁମାନଙ୍କୁ ମାର୍ଗଦର୍ଶକ କୁହାଯାଏ। ମାର୍ଗଦର୍ଶକ, ମାର୍ଗ ମାନେ ମୁଁ ନିଜେ ମାର୍ଗ। ମୋ ଛାତିରେ କେତେ ଲୋକ ଗଲେଣି, ମୁଁ କାହା ସାଙ୍ଗରେ ଯାଇନି, କିନ୍ତୁ କେତେ ଲୋକ ନିଜ ନିଜର ମାର୍ଗ ପାଇଯାଇଛନ୍ତି ନା ନାହିଁ ଆଜ୍ଞା? ମୁଁ ତ ଛାତ୍ରମାନଙ୍କୁ ଦିଟା କଥା କୁହେ, ମଲା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ କେବେ ଅସମ୍ମାନ କରିବେନି। କାହିଁ ଜାଣିଛନ୍ତି ନା? ଆଜିକାଲି ତ ପିଲା ଆଉ ନାହାନ୍ତି, କାହିଁ କହିବା, ସେ ପିଲା କ'ଣ ବର୍ତ୍ତମାନ ଅଛନ୍ତି ଆଉ? ଚେଷ୍ଟା କରାଯାଉ, ମରିବା ପର୍ଯ୍ୟନ୍ତ ବାପାକୁ ହଇରାଣ କରିବେନି, ମାଆକୁ ହଇରାଣ କରିବେନି, ଶିକ୍ଷକ ଶିକ୍ଷୟିତ୍ରୀ ଅସମ୍ମାନ କରିବେନି। ମୁଁ ତାଙ୍କୁ ଧନ ଦେଇପାରେ, ନ ଦେଇପାରେ, ମୁଁ ଚାକିରି କରି ମୋ ଶିକ୍ଷକ ଶିକ୍ଷୟିତ୍ରୀ ଧନ ଦେବି ଦରକାର ନାହିଁ, କିନ୍ତୁ ମୋ ରାସ୍ତାରେ ଦେଖା ହେଲେ ପ୍ରଣାମଟେ କରିବି। ଜଣେ ଶିକ୍ଷକ ମୋ ଠାରୁ ଧନ ଚାହେଁ ନା, ମୋର ଶିକ୍ଷକ ମୋ ଠାରୁ ସମ୍ମାନ ଚାହେଁ। ଆପଣ ଜାଣିଛନ୍ତି, ଏ ସମ୍ମାନ ଟିକକ ପାଇଁ ଜୀବନ ଯାକୁ ଯିଏ ବଳିଦାନ କରିଛି, ଜୀବନକୁ ସାକ ଯିଏ ପାଠ ପଢ଼େଇଛି, ତାକୁ ଶିକ୍ଷକ ଶିକ୍ଷୟିତ୍ରୀ କୁହାଯାଏ।